ସାଙ୍ଗମାନେ, ଆଲେ ସଖୀ, ଏ ବଉଳ, ଆଜି ନା ମୋ ମନଟା ଆନନ୍ଦରେ ନାଚି ଉଠିଥିଲା ସଖୀ ମାନେ।
ହ୍ୟାଲୋ। ସତେ କିଲୋ?
ଏ ସାଙ୍ଗମାନେ, ଆଜି ପରା ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ହ୍ୟାଲୋ। ସତରେ କିଲୋ?
ହଁ ପରା।
ହେଲେ ମା।
ହଁ।
ତୁମକୁ ତ ଅଧିକ ଦେଖାଯାଉନୁ ନା।
ସତରେ?
ହ୍ୟାଲୋ।
ଏ ସାଙ୍ଗ ତ।
ହ୍ୟାଲୋ।
ଦେଖିଲ ବଉଳ, ବସନ୍ତ ଋତୁର ଆଗମନ ପାଇଁ କୋଇଲିର ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଇଥିଲା।
ହ୍ୟାଲୋ।
ଏ ସାଙ୍ଗ, ମୁଁ ନା ତୁମମାନଙ୍କୁ ଗୋଟିଏ କଥା କହିବି ବୋଲି ଏଇ ମୋ ମନରେ ଭାବିଅଥିଲା।
କି କଥା କିଲୋ?
ତୁମେ ଶୁଣିବ ନା?
ହ୍ୟାଲୋ।
ଏ ସାଙ୍ଗ।
ବଉଲା।
ତାହେଲେ ଶୁଣଲୋ ସଖୀ।
ଠିକ ଅଛି ଲୋ।
ଏ ବଉଳ।
ହ୍ୟାଲୋ।
ମୁଁ ଯାହା ବି କହିବି ମନ ଦେଇକି ଶୁଣିବ। ତାହେଲେ ଶୁଣଲୋ ସଖୀ। ସଖୀ ମେଲେ ସାଥୀରେ ଅର୍ଚ୍ଚନା ସୁନ୍ଦରୀ, ଏ ସାଙ୍ଗ। ସଖୀ ମେଲେ ସାଥୀରେ ଅର୍ଚ୍ଚନା ସୁନ୍ଦରୀ, ସଖୀ ମେଲେ ସାଥୀରେ ଅର୍ଚ୍ଚନା ସୁନ୍ଦରୀ, ରୂପସୀ ରୂପ ମାଧୁରୀ, ରୂପବାଲା ରୂପ କିଶୋରୀ, ସଖୀ ମେଲେ ସାଥୀରେ ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ। ଏ ସାଙ୍ଗ ତ, ତାପରେ କଣ ହେଇଛି ଜାଣିଛ ନା? ଏ ସଖୀ, ଚାଲିରେ ପଦୁ ଫୁଟେ, ହସରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ଧୀରେ ଧୀରେ ଧୀରେ। ଚାଲିରେ ପଦୁ ଫୁଟେ, ହସରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ଧୀରେ ଧୀରେ ଧୀରେ। ମୁକ୍ତା ବର ରାଜ୍ୟର ମୁହିଁ ରାଜକୁମାରୀ, ଦିବ୍ୟସେନ ପିଅର ମୁହିଁ ତାଙ୍କର ଦୁଲାରୀ, ସଖୀ ମିଳେ ସଖୀରେ ଅର୍ଚ୍ଚନା ସୁନ୍ଦରୀ, ସଖୀ ମେଳେ ସାଥୀରେ ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ।
ମାନେ ମୋ କଥା ଶୁଣିଲ ନା?
ହଁ ଲୋ, ହଁ।
ଏ ସଖୀ, ତୁମେ ଜାଣିଛ ନା, ଆମ ଏଇ ମୁକ୍ତାଗଡ଼ ରାଜ୍ୟର ରାଜା ପ୍ରଜାମାନେ କୁହନ୍ତି, ରାଜା ଦିବ୍ୟସେନଙ୍କର ଅଳି ଅଳକନ୍ୟା ଏ ଅର୍ଜନ କାଲି ଦେଖିବାକୁ ଭାରି ସୁନ୍ଦରୀ ଲୋ ସଙ୍ଗାତ।
ଆଲେ ଅପା।
ହଁ।
ଏ ରାଜ୍ୟରେ ନା ଯାହା ସବୁ କୁହନ୍ତି ନା, ସବୁ ସତ ଲୋ।
ତୁମେ ସତ କହୁଛ?
ହଁ ଲୋ, ହଁ।
ହେଲେ ଗୋଟିଏ କଥା ଜାଣିଛ ଲୋ ସଙ୍ଗାତ?
କଣ?
ମତେ ନା 16 ଯାଇକି 17 ଛୁଇଁବଲା ସଖୀ।
ସତରେ?
ହଁ।
ହେଲେ ଅପା, ଏ 16-17 ବୟସରେ ନା ତୁମେ ଭାରି ସୁନ୍ଦର ଦେଖାଯାଉଛ ଲୋ।
ସତରେ ନା କଣ ମ?
ତୁମେ କେମିତି ଦେଖାଯାଉଛ ଜାଣିଛ?
କେମିତି?
ସେ ଜହ୍ନକୁ ଦେଖିପାରୁଛ ନା?
ହଁ।
ସେଇ ଜହ୍ନ ପରି ଦେଖାଯାଉଛ ଲୋ।
ସତରେ?
ହେଲେ ଅପା।
ହଁ।
ତୁମେ ସିନା ତୁମ ମନର କଥା କହିଦେଲ ଲୋ।
ସତରେ?
ଆମ ମନ ଭିତରେ ବି କିଛି କିଛି ଅଛି ଲୋ।
ତୁମ ମନରେ କିଛି ଅଛି? ତାହେଲେ କହୁନ।
ଆଲେ ମା।
ହଁ।
ହେଲେ ରାଗିବନି ତ?
ନା, ତୁମେ ମାନେ ତ ହେଇଛ ମୋ ସାଙ୍ଗସାଥି ମାନେ, ମୁଁ କାହିଁକି ବା ରାଗିବି?
ହେଲେ ଅପା।
ହଁ।
ମନ ଦେଇକି ଶୁଣିବ ନା?
କୁହଲେ ସାଙ୍ଗ।
ଏ ଅପା।
ହଁ।
ତମେ ନା ଏ ବୟସରେ ଭାରି ଚଗଲି ହେଉଛ।
ଜାମ।
ଆଉ ଜାଣିଛ?
କଣ?
ତମେ ନା ସେ ଟୋକା ମାନଙ୍କୁ ଭାରି ଲାଇନ ମାରୁଛ।
ନା, ସେମିତି ବି କିଛି ବି ନୁହଁ।
ହେଲେ ଅପା।
ହଁ।
ଏ
କଣ ହେଲା?
ଅର୍ଦ୍ଧ ଅନିଲ ଖଟା ଯେନ୍ତା ତ କରୁଛେ, ଅର୍ଦ୍ଧ ଅନିଲ ଖଟା ଯେନ୍ତା ତ କରୁଛେ, ଶିବ ଗଙ୍ଗରା ଦେଖି କରି ଆସ କରୁଛେ।
ଏ, ତୁମେ ସେମିତି କାହିଁକି କହୁଛ ମ?
ଆଲେ ଅପା।
ହଁ।
ଏ ପର୍ଯ୍ୟନ୍ତ ବି ବୁଝିପାରିଲନି?
ନା ତ।
ତାହେଲେ କଣ ଆଉ ଥରେ ବୁଲେଇକି କହିବା ପାଇଁ ପଡିବ?
କହୁନ।
ଏ ଭଉଣୀ।
ହଁ ଲୋ।
ତାହେଲେ କହିଦେବା ଲୋ।
ତାହେଲେ କହିଦେବା ଲୋ।
ହଁ। ଆଲେ ମା।
ହଁ।
ତାହେଲେ ଶୁଣ ଲୋ।
କୁହଲୋ ସାଙ୍ଗ।
ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ।
ହଁ ଲୋ।
ଦିବାନୀ ଦିବାନୀ ପ୍ରେମ ଦିବାନୀ। ଏ ତୁମେ ମନକେ ଉନା ନାଇଁ କର ରାନୀ।
ନା ଲୋ ନା।
ଏ ମା, ତମେ ମନକେ ଉନା ନାଇଁ କର ରାନୀ।
ହଁ ଲୋ, ହଁ।
ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ। ଦିବାନୀ ଦିବାନୀ ପ୍ରେମ ଦିବାନୀ। ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ। ଦିବାନୀ ଦିବାନୀ ପ୍ରେମ ଦିବାନୀ। ଆରେ ମା। ଏ ତମେ ମନକେ ଉନା ନାଇଁ କର ରାନୀ। ତମେ ମନକେ ଉନା ନାଇଁ କର ରାନୀ। ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ସେମିତି କଥା ଭାବି ଶୁଖିଗଲା। ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ସେମିତି କଥା ଭାବି ଶୁଖିଗଲା ନା। ଫୁଲେଇ, ସତରେ ଶୁଣୁଛ ନା?
ସତରେ ମନ ଦେଇକି ଶୁଣିଥିଲା ସଖୀ।
ଚିନ୍ତା କଲେ ଦେହ ଝଡ଼ିଯିବ, ଚିନ୍ତା କଲେ ଦେହ ମା ଝଡ଼ିଯିବ ନା।
ସବୁ ଖାଉଛୁ, ସବୁ ମନ ଦେଇକି ଶୁଣୁଛ ନା?
ହଁ, ତୁମେ ଯାହା ବି କହୁଛ ମୁଁ ମନ ଦେଇକି ଶୁଣିଛି ସଖୀ।
ସତରେ?
ଏ ସଖୀ ମାନେ।
ହଁ।
ତାପରେ କଣ ହେଇଛି ଲୋ?
ତାପରେ ଶୁଣିବ ନା?
ତାପରେ କହୁନ।
ଏ ଭଉଣୀ।
ହଁ ଲୋ।
ତମେ କହିଦିଅ ଲୋ।
ତାହେଲେ ଶୁଣ ଲୋ। ରାଜା ଘର ତୁମେ ରାଜକୁମାରୀ ଗୋ, ଲୋକ ଜାଣିଲେ ମହକ ଜୀବନ ତରୀ। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, କଥା ରାହି କେତେ ହେସ ଧରଣୀ। ରାଜା ଘର ତୁମେ ରାଜକୁମାରୀ ଗୋ, ଲୋକ ଜାଣିଲେ ମହକ ଜୀବନ ତରୀ। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, କଥା ରାହି କେତେ ହେସ ଧରଣୀ। ସଂସାର ଚିନ୍ତା ନାଇଁ କରନ, ଚିନ୍ତା କଲେ ହରଣ ପାଏ ନାଇଁ ରୁକିନ। ସଂସାର ଚିନ୍ତା ନାଇଁ କରନ, ଚିନ୍ତା କଲେ ହରଣ ପାଏ ନାଇଁ ରୁକିନ।
ଆଲେ ସାଙ୍ଗମାନେ।
ହ୍ୟାଲୋ।
ତାପରେ କଣ କଣ କହୁଛ ଲୋ ସଖୀ?
ଏ ଜିମା।
ହଁ।
ହେଲେ ରାଗୁଛି କି, ରାଗୁଛ କି ଲୋ?
ନା ନା, ମୁଁ କାହିଁକି ବା ରାଗିବି?
ସତରେ ରାଗୁନ?
ନା ନା।
ତାହେଲେ ଶୁଣ ଲୋ।
କୁହ ଲୋ ସଖୀ।
ପ୍ରେମ ପ୍ରେମ ବୋଲି କଥା ଭାଙ୍ଗି ମତେ ଉନା ମକର ରାଣୀ।
ଏ ସାଙ୍ଗମାନେ।
କିଲି ଅପା।
ହ୍ୟାଲୋ।
ହଁ।
ଆମ କଥାଟା କଣ ମନ ଦେଇକି ଶୁଣିଲ ନା?
ଏ ସାଙ୍ଗମାନେ, ମୁଁ ତୁମମାନଙ୍କ କଥାଟା ମନ ଧ୍ୟାନ ଦେଇକି ଶୁଣିଲେ ଲୋ ସଖୀ।
ହଁ। ସତରେ?
ହଁ ପରା। ଏ ସଖୀ।
ହଁ।
ହେଲେ ଥାଉ ବାବା ଥାଉ, ତୁମମାନଙ୍କର ସେଇ ଗେଲ ଆଦରଟା ସେତିକି ଥାଉ ଲୋ ସଖୀ।
ହ୍ୟାଲୋ।
ତୁମେ କି ଜାଣିବ ମୋ ହୃଦୟର କଥା?
କଣ ହେଇଛି କିଲୋ?
ମୁଁ ନ କହିଲେ ତମେ କେମିତି ଜାଣିବ? ତାହେଲେ ଶୁଣଲେ ସଖୀ।
କହିଦିଅ ଲୋ।
ମୁଁ ନା ରାତିରେ ଶୟନ କଲା ବେଳେ ଗୋଟିଏ ସୁନ୍ଦର ସ୍ୱପ୍ନଟିଏ ଦେଖିଲି ଲୋ ସଖୀ।
ଇମା, ସତେ କି ଲୋ?
ହଁ।
କିଲି ଅପା, ସେ ସ୍ୱପ୍ନ ବିଷୟରେ ଆମକୁ କହିଦେବ ନା?
ସତରେ ଶୁଣିବ?
ହଁ।
ଏ ସାଙ୍ଗ, ଯାହା ଘଟି ଯାଇଛି ମୁଁ ତୁମମାନଙ୍କୁ ଗୋଟି ଗୋଟିକି କହିଦେଉଛି।
ହ୍ୟାଲୋ। ଠିକ ଅଛି ଲୋ।
ତାହେଲେ ଶୁଣଲୋ ସଖୀ।
କହିଦିଅ ଲୋ।
ଆଲୋ ଏ ବଉଲା, ଏ ମୋ ସାଙ୍ଗ ମକର, ସପନରେ ଦେଖିଛେ ମୁଇଁ ରାଜକୁମାର ଲୋ ମକର, ଏ ମୋର ମକର, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର। ଆଲୋ ଏ ବଉଲା, ଏ ମୋ ସାଙ୍ଗ ମୋହର, ସପନରେ ଦେଖିଛେ ଲୋ ମକର, ଏ ମୋର୍ ମକର, କୁଆଁରୀ ଛାତି କରେ ଥର ଥର। ହଇ ଗୋ ମକର, ଏ ମୋର୍ ମକର, କୁଆଁରୀ ଛାତି କରେ ଥର ଥର। ଦିନ ରାତି ତାକେ ମୁଇଁ ଦେଖୁଛେଁ କେତେ ସପନ, ଏ ମୋର୍ ଉଛୁଲା ଯୌବନ ହେଉଛେ ଛନ ଛନ। ମକର, ଏ ମୋର୍ ମକର, କୁଆଁରୀ ଛାତି କରେ ଥର ଥର। ହଇ ଗୋ ମକର, ଏ ମୋର୍ ମକର ଲୋ, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର। ଏ ସାଙ୍ଗମାନେ, ତାପରେ କଣ ହେଇଛି ଜାଣିଛ ଲୋ?
ହ୍ୟାଲୋ। କଣ ହେଇଛି ଲୋ?
ଏ ସଖୀ, ତାକେ ଭଲ ପାଇ ମୁଇଁ ହେଲି ନ ପୁରା ପାଗିଲି।
ହଁ।
ତାର କଥା ଭାବି ମୁଇଁ ହେଲି ନ ପୁରା ବାଉରି। ତାକେ ଭଲ ପାଇ ମୁଇଁ ହେଲି ନ ପୁରା ପାଗିଲି। ତାର କଥା ଭାବି ମୁଇଁ ହେଲି ନ ପୁରା ବାଉରି। ଛନ ଛନ ହେଉଛେ ଏ ମୋର୍ କୁଆଁରୀ ମନ ଲୋ। ଉଛୁଲି ତ ଯାଉଛେ ଏ ମୋର୍ ଭରା ଯୌବନ ଲୋ। ମକର, ଏ ମୋର୍ ମକର, କୁଆଁରୀ ଛାତି କରେ ଥର ଥର। ମକର, ଏ ମୋର୍ ମକର ଲୋ, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର। ଆଲୋ ଏ ସାଙ୍ଗମାନେ, ମୋ କହିବା କଥା ତ ମନ ଦେଇକି ଶୁଣିଲ ନା?
ହ୍ୟାଲୋ। ହ୍ୟାଲୋ, ହଁ।
ଏ ସଖୀ, ଦେଖ ଲୋ ଦେଖ, ସମୟ ଆସି ଅନେକ ହେଇଗଲାଣି।
ଆରେ ହଁ ତ।
ତେଣେ ମୋ ପିତା ମୋ ଅପେକ୍ଷାରେ ଥିବେ।
ହ୍ୟାଲୋ।
ଦେଖ ଲୋ, ପୂର୍ବ ଦିଗରେ ସୂର୍ଯ୍ୟମାନ ଉଦୟମାନ ହେଇକି ସୂର୍ଯ୍ୟ ଦେବତା କେମିତି ପଶ୍ଚିମ ଦିଗରେ ଅବସ୍ଥାପିତ ହେବାକୁ ଯାଉଅଛି।
ହଁ ଲୋ।
ଆଉ କିଛିଟା ସମୟ ପରେ ଅନ୍ଧାର ରଣେ ମାଡ଼ି ଆସିବ ଆଉ ଘୋର ଅନ୍ଧକାରମୟ ହେଇଯିବ। ଅନ୍ଧାର ନ ହେବା ପୂର୍ବରୁ ଶୀଘ୍ର ଶୀଘ୍ର ଚାଲିଯିବା ଆମ ରାଜ ଉଆସକୁ ଲୋ ସଖୀ।
ସତରେ କି ଲୋ?
ଏ ସାଙ୍ଗ, ବଉଲା ଲୋ।
ହଁ ଲୋ।
ତାହେଲେ ଯିବା ଲୋ ସଖୀ।
ତେବେ ଯିବା ଲୋ।
ଯିବା ଲୋ, ଯିବା।